Hello friends, happy Shivaratri all of you. Welcome to my channel Snehalata Das Vlogger. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏଇଗୁଡ଼ା କିଛି ଫଟୋ ଦେଲି, ଶିବରାତ୍ରି ପିକ୍ ଦେଖନ୍ତୁ। ଆଜି ହେଉଛି ମହାଶିବରାତ୍ରି। ଶିବ ବାବା ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଆଉ ଏଇଟା ଦେଖନ୍ତୁ, ଆମର ନୂଆ ଘର କିଚେନ୍ ରୁମ୍ ହେଇଗଲା। ସେଥିପାଇଁ ମୁଁ ପ୍ରଥମ ଆଜି ରୋଷେଇ କରୁଛି, ତ ଟିକେ ଭାବିଲି ମୁଁ କ୍ଷୀର ଉତୁରେଇ ଦିଏ। ଫ୍ରେଣ୍ଡସ୍, ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ମୋର ଭିଡ଼ିଓ ଗୁଡ଼ିକୁ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏ ଆଜିର ଭିଡ଼ିଓଟି ଦେଖିବା, ଏନ୍ଜୟ କରିବା। ଆଉ ଶିବରାତ୍ରି ଦିନ ସକାଳର ଜଳଖିଆ ପୁରୀ ଆଉ ଆଳୁଦମ ହେଇଗଲା। ଦିନ ପ୍ରାୟ 12ଟା ସମୟ। ମୁଁ ଦେଖନ୍ତୁ ପୁରା ରେଡ଼ି ହେଇଗଲି ମୋର ଶାଢ଼ୀ ଫାଢ଼ୀ ପିନ୍ଧିକି। ମୁଁ ତ ଜମା ଶାଢ଼ୀ ପିନ୍ଧି ଜାଣେନି, ତଥାପି ଏମିତି ଟିକେ ପିନ୍ଧି ଦେଇଛି। ଦେଖନ୍ତୁ, 8 ବର୍ଷ ପରେ ମୁଁ ଏଇଟା ଗାଁକୁ ଆସିକି ଶିବରାତ୍ରି କରୁଛି। ଆଉ ଭିଡ଼ ଟିକେ କମି ଆସିଲାଣି, ବହୁତ ଭିଡ଼ ଅଛି। ଆମେ ସମସ୍ତେ ଲାଇନରେ ଠିଆ ହେଇଛୁ। ଦେଖନ୍ତୁ, ପୁରା ଲମ୍ବା ଲାଇନ୍। ମୁଁ ତ ଏମିତି ଶିବରାତ୍ରି ମନାଉଛି, ଆପଣମାନେ କେମିତି ମନାଉଛନ୍ତି ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମନ୍ଦିରରେ ଏଇଟା ଆମର ଗୋଟେ ସାର୍ଙ୍କର ଷ୍ଟୁଡେଣ୍ଟ ସାଙ୍ଗରେ ଭେଟ ହେଇଗଲା। ମୁଁ ତା ସାଙ୍ଗରେ ଟିକେ ଭିଡ଼ିଓ କରିକି ଦେଖେଇ ଦେଉଛି। ଏ ହେଉଛି ମାଇନ ଟୁଡୁ। ଗତ ସେସନରେ ସିଏ 10 ବୋର୍ଡ଼ ଦେଇକି ସ୍କୁଲରୁ ବାହାରିଛି। ଦେଖନ୍ତୁ, ବହୁତ ଖରା ବି ହେଉଛି। ସକାଳୁ ଲୋକମାନେ ଅପେକ୍ଷା କରିଛନ୍ତି। ମୁଁ ବି ଯାଇକି ଲାଇନରେ ଠିଆ ହେଇଛି। ଗାଁ ମନ୍ଦିର ହେଲେ ବି କାହାକୁ ଆଜି ଛଡ଼ା ହେଉନାହିଁ, ସବୁ ଲାଇନରେ ଛଡ଼ା ହେଉଛି। ପୁରା ଶାନ୍ତି ଶୃଙ୍ଖଳାର ସହ ଆମର କମିଟି ମେମ୍ବର ମାନେ ଗାଁର ପୁରା ପୂଜା ଦାୟିତ୍ୱକୁ ଚଳାଉଛନ୍ତି। ଗାଁ ସାରା ସମସ୍ତଙ୍କ ଘରୁ ଚାନ୍ଦା ହେଇଛି। ଆମର ଭୁବନେଶ୍ୱର, ମାନେ ଭୁବନେଶ୍ୱର, ପୁରୀ ଆଉ ପିପିଲିରୁ ପାଲା ଆସିଛି। ଆଉ ମୁଁ ଆପଣମାନଙ୍କୁ ପାଲା ନିହାତି ଦେଖେଇବି। ଆଜି ତ ଶିବରାତ୍ରି, ମୁଁ ପାଲା ଦେଖେଇଥାନ୍ତି, କିନ୍ତୁ ଗତକାଲି ବର୍ଷା ହେଇଗଲା, ତେଣୁକରି ମୁଁ ଯାଇନାହିଁ। କିନ୍ତୁ ଗଲେ ଆପଣମାନଙ୍କୁ ନିହାତି ଦେଖେଇବି। ଗୋଟେ କଥା ମନ ଦୁଃଖ ଲାଗୁଛି, ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ଏଇ ଯେ ମୋର ମନ୍ଦିରର ଏଣ୍ଟ୍ରି ହେବା ଫଟୋ ଦେଖନ୍ତୁ। ଲାଇନରେ ଠିଆ ହେଇଥିଲି, ମୁଁ ଏବେ ଏଣ୍ଟ୍ରି କଲି। ଗୋଟେ ସୁଆନା ଠିଆ ହେଇଛନ୍ତି। ସେପଟେ ଆମର ପଙ୍କଜ ଗାଙ୍ଗୁଲି, ଆମର ସଭ୍ୟ ନା ମେମ୍ବର, କମିଟି ମେମ୍ବର ଅଛନ୍ତି, ସରି ଫ୍ରେଣ୍ଡସ୍। ବହୁତ ଭଲ ଲାଗେ, କିନ୍ତୁ ଆସି ହୁଏ ନାହିଁ। ଛୁଆମାନେ ବାହାରେ ପାଠ ପଢ଼ୁଛନ୍ତି। ତେଣୁ ସେଠୁ ଆମେ ଭାବିଛୁ ସବୁଥର ଶିବରାତ୍ରିରେ ଗାଁରେ ହିଁ ଆସିକି କରିବୁ, ଛୁଟି ଫୁଟି ନେଇକିରି, ଛୁଆର ଛୁଟି ନେଇକି କି ସାର୍ଙ୍କର। ଏଇଟା ସନ୍ଧ୍ୟା ଟାଇମ୍। ମୁଁ ମୋର ଦେହ ଖରାପ ଥିବାରୁ ମୁଁ ତାମାନେ ସନ୍ଧ୍ୟା ତକ ଉପବାସ କଲି। ତାପରେ ଅରୁଆ ମୁଁ ରୋଷେଇ କରିଥିଲି। ତାକୁ ଦୀପ ଫିପ ରେଡ଼ି କରିଦେଇକି ସନ୍ଧ୍ୟାବେଳେ ସାର୍ଙ୍କୁ ଆମର ସିଏ ଯାଇକି ଦୀପ ପାଖରେ ବସିଲେ। ତାପରେ ମୁଁ ଆସିକି ମୋର ଖିଆପିଆ କଲି। ଦେଖନ୍ତୁ, ଏଇଟା ଦୀପ ଜାଳିବାର ସମୟ ରାତିର। ଦୀପ ସବୁ ରେଡ଼ି କରିଦେଇ ସାରିଲା ପରେ ମୁଁ ଦେଖନ୍ତୁ, ପୁରା ଝଡ଼ ତୋଫାନ ମାଡ଼ି ଆସିଲା ଆଉ ସବୁ ବହୁତ ଲୋକଙ୍କର ଦୀପ ସବୁ ଲିଭିଗଲା। ପ୍ରାୟ ଭଗବାନଙ୍କର କ'ଣ ଇଚ୍ଛା ଥିଲା ସେଟା ତ ଆମେ କହିପାରିବା ନାହିଁ, କିନ୍ତୁ 50% ଲୋକଙ୍କର ଦୀପ ଲିଭିଗଲା, ଜାଗା ଓଦା ହେଇଗଲା। କିନ୍ତୁ ଆମର କହୁଥିଲେ ଆମ ଦୀପ ଜଳୁଥିଲା। ଅଧିକାଂଶ ଅଳ୍ପ ଲୋକଙ୍କର ଜଳିଲା, ଅଧା ଲୋକଙ୍କର ଲିଭିଗଲା। ତାପରେ ଏଠି ଦେଖନ୍ତୁ, ମୋର ଦିଅର ଜଣେ, ସେ ଦେବଗଡ଼ରେ ଓଡ଼ିଶା ପୋଲିସରେ ଅଛନ୍ତି ଆଉ ତାଙ୍କର କପିଳାସରେ ଡ୍ୟୁଟି ପଡ଼ିଛନ୍ତି। ସେ ନିଜେ ତାମାନେ ସେ କପିଳାସରେ ସେଠି ଭଜନ ସମାବେଶ ହେଉଛି, ସେଠି ସିଏ ନିଜେ ଗୀତ ଗାଉଛନ୍ତି। ସିଏ ଭିଡ଼ିଓଟି ପଠେଇଛନ୍ତି। ଦେଖ ଫ୍ରେଣ୍ଡସ୍, ଟିକେ ଏଇ ଭିଡ଼ିଓଟି ଦେଖିଦେବା।
କାହିଁ ଗଲା ଯେ ମୋର୍ ଆଖି ପିତୁଲାକେ ମଲିନ ଝୁରି, କାହିଁ ଗଲା ଯେ ମୋର୍ କାହିଁ ମାଲି ବଇଁଶୀ ଧାରି। କିଏ ଦେଖିଛ କାଇଁରେ, କିଏ ଦେଖିଛ କାଇଁରେ, ଏ ମୋର୍ ନୀଲମଣିକେ ବେଣୁ ପାନିକେ, ହାୟ ମୋର୍ ଗିରି ଗୋବର୍ଦ୍ଧନ ଧାରିକେ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉଛେ ଜୀବନ, ବନ୍ଧୁ ପାଦେ କୃଷ୍ଣ ଗୁରୁ ଦିଅ ଶରଣ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉଛେ ଜୀବନ, ବନ୍ଧୁ ପାଦେ କୃଷ୍ଣ ଗୁରୁ ଦିଅ ଶରଣ। କାହିଁ ଗଲା ଯେ ମୋର୍ ଆଖି ପିତୁଲାକେ ମଲିନ ଝୁରି, କାହିଁ ଗଲା ଯେ ମୋର୍ କାହିଁ
ଫ୍ରେଣ୍ଡ, ସେଇଟା ଶିବରାତ୍ରି ପରଦିନ ଗୋଟେ ଫେରିବାଲା ଗାଁକୁ ଆସିଥିଲା। ଆଉ ସିଏ ହେଉଛି ଗୋଟେ ବାଲ୍ଟି, ଗୋଟେ ଢାମା ଆଉ ଗୋଟେ ମଗ୍ 100 ଟଙ୍କା ଦେଉଥିଲା। ମୁଁ ଗୋଟେ ରଖି ନେଇଗଲି। ଆଜି ହେଉଛି ଅନ୍ନ ଭୋଗ ଦିଆଗଲା। ଆମେ ଅନ୍ନ ଭୋଗ ପାଇଁ ପ୍ରାୟ 3ଟା ଟାଇମ୍ରେ ଯାଇଥିଲୁ ଆଉ ସେଠି ଅନ୍ନ ଭୋଗ ଖାଇକି ଫେରିଲୁ। ଏଇଠି ଆମେ ଶ୍ରଦ୍ଧା, ସୁହାନା, ମୋ ଶାଶୁ, ଖୁଡ଼ି ଶାଶୁ ଆଉ ଗୋଟେ ପୁତୁରା ଛୁଆ ସମସ୍ତେ ଯାଇକି ଅନ୍ନ ଭୋଗ ଖାଇଲୁ। ଘରକୁ ମଧ୍ୟ ନେଇକି ଆସିଲୁ ଆଉ ବହୁତ ବଢ଼ିଆ ହେଇଥିଲା ଫ୍ରେଣ୍ଡସ୍, ବହୁତ ଖୁସି ଲାଗିଲା। ଆମେ ତ ବାହାରେ ରହିକି ଖାଲି ମନ୍ଦିର ଯାଇକି ଫେରି ଆସିଲୁ, ଏତେ ମଜା ହୁଏ ନାହିଁ। ଏଥର ଗାଁରେ ଶିବରାତ୍ରି ମନେଇକି ବହୁତ ମଜା ଆସିଲା। ମୁଁ ଏଥର ପ୍ରତ୍ୟେକ ବର୍ଷ ଶିବରାତ୍ରିରେ ଗାଁକୁ ପଳେଇ ଆସିବି ବୋଲି ଭାବୁଛି। ଦେଖିବା ଠାକୁରଙ୍କର କ'ଣ ଇଚ୍ଛା ରହିଛି। ଯଦି ଠାକୁରଙ୍କ ଡୋରି ଲାଗିବ, ନିହାତି ଆସିହେବ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଏତିକିରେ ରଖୁଛି ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ, ଓଁ ନମ ଶିବାୟ।